ନମସ୍କାର, ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ନୂଆ କୃଷିନୀତି ଆସିବା ପୂର୍ବରୁ ତାର ଡ୍ରାଫ୍ଟ ଆସିଯାଇଛି ସାମ୍ନାକୁ। ଏ କୃଷିନୀତିରେ କ'ଣ କରିବାକୁ ଚାହୁଁଛନ୍ତି ସରକାର, କିଭଳି ଭାବରେ କୃଷିନୀତି ଜରିଆରେ କୃଷକ ଏବଂ କୃଷିର ଉନ୍ନତି ପାଇଁ ତାଙ୍କର ଟାର୍ଗେଟ ରହିଛି, ସେ ସମ୍ପର୍କରେ ଡ୍ରାଫ୍ଟରେ ବିସ୍ତୃତ ଭାବରେ ବର୍ଣ୍ଣନା ରହିଛି। ପୂର୍ବରୁ ଏ ସରକାର ଦୁଇଟି କୃଷିନୀତି ଆଣିସାରିଛନ୍ତି। 2008ରେ ଆଣିଥିଲେ, 2013ରେ ଆଣିଥିଲେ, ପୁଣି 2019ରେ ଆଣିବାକୁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଡ୍ରାଫ୍ଟ ଆସିଛି। ମୁଖ୍ୟତଃ ଫୋକସ୍ ରହିଛି ଏଠି କିଭଳି ଭାବରେ ଚାଷୀମାନଙ୍କର ଆୟ ବୃଦ୍ଧି କରାଯାଇପାରିବ, ମହିଳା ଚାଷୀଙ୍କ ଉପରେ ଫୋକସ୍ ଦିଆଯାଇଛି ଏବଂ ଏଥିସହିତ କାଳିଆ ଯୋଜନା ଯାହାକୁ ନିର୍ବାଚନ ପୂର୍ବରୁ ସରକାର ଆଣିଥିଲେ, ସେ କାଳିଆ ଯୋଜନାକୁ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଇବେ ଏକଥା ମଧ୍ୟ ନୀତିର ଡ୍ରାଫ୍ଟରେ କୁହାଯାଇଛି। ତ ବଡ଼ ପ୍ରଶ୍ନ ଉଠୁଛି ଯେ କୃଷି ନୀତିର ଡ୍ରାଫ୍ଟ ଆସିବା ପରେ ତାକୁ ବିରୋଧୀ ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଚାଷୀ ନେତାମାନେ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି। କିନ୍ତୁ କଥା ହେଉଛି ଯେଉଁ ଯେଉଁ ପ୍ରସ୍ତାବ ଗୁଡ଼ିକ ଏଥିରେ ରହିଛି, ଡ୍ରାଫ୍ଟରେ ଯେଉଁ ଯେଉଁ ବିଷୟ ଗୁଡ଼ିକ ରହିଛି, ଏ ନୂଆ କୃଷି ନୀତି ବାସ୍ତବରେ ଚାଷୀମାନଙ୍କର ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ରାଜ୍ୟରେ, ତାକୁ ସେ ସମସ୍ୟାରୁ ଚାଷୀମାନଙ୍କୁ ଉଦ୍ଧାର କରିବାରେ ସହାୟକ ହୋଇପାରିବ କି? ଏ କୃଷିନୀତି ବାସ୍ତବରେ କେତେ ଆବଶ୍ୟକତା ରହିଛି ବର୍ତ୍ତମାନ ପରିସ୍ଥିତିରେ ଏବଂ କୃଷିନୀତିର ଡ୍ରାଫ୍ଟରେ ଯେଉଁ ଯେଉଁ ପ୍ରସ୍ତାବ ଗୁଡ଼ିକ ଦିଆଯାଇଛି ସେଗୁଡ଼ିକ କେତେ ବାସ୍ତବବାଦୀ, ଏ ପ୍ରସଙ୍ଗରେ ଆମେ ବିସ୍ତୃତ ରୂପେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ ଡିବେଟ୍ରେ ଆମ ସହିତ ସାମିଲ ହୋଇଛନ୍ତି କୃଷକ ନେତା ତଥା ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶେଷଦେବ ବାବୁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ପୁଣି ଥରେ କୃଷିନୀତି ଆସିଲା, ଦୁଇଟି କୃଷିନୀତି ଆସିଲା, ତ ଏ କୃଷିନୀତିରେ ଯେଉଁ ଯେଉଁ ଡ୍ରାଫ୍ଟରେ ଯେଉଁ ଯେଉଁ ବିଷୟ ଗୁଡ଼ିକ ସ୍ଥାନ ଦିଆଯାଇଛି, ଆପଣଙ୍କୁ କ'ଣ ଲାଗୁଛି ବାସ୍ତବରେ ଏ ଡ୍ରାଫ୍ଟ ଗୁଡ଼ିକ, ଏଇ ଯେଉଁ ବିଷୟ ଗୁଡ଼ିକ କେତେ ବାସ୍ତବବାଦୀ, ଚାଷୀମାନଙ୍କ କାମରେ ଆସିପାରିବ ତ?
ଶୁଣନ୍ତୁ, ଆପଣମାନେ ବାରମ୍ବାର ପୁଙ୍ଖାନୁପୁଙ୍ଖ ଚାଷୀ ସମସ୍ୟା ନେଇ ଆଲୋଚନା କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ମୁଁ ନରେନ୍ଦ୍ର ମୋଦି କହିଲେ 2022 ମସିହାରେ ମୁଁ ଚାଷୀମାନଙ୍କର ବଢ଼େଇବି ରୋଜଗାର। ଆମେ ସବୁଦିନ ଗାଁକୁ ଯାଉଛୁ, ଲୋକଙ୍କ ସହ ଅଛୁ। ମୋର ଛୋଟିଆ ଏକ୍ଜାମ୍ପଲ୍ ଦେବି। ଗୋଟେ ଲୋକଟା ଛେଳିଟେ ରଖିଲେ 6 ମାସରେ ଛେଳି ଛୁଆ କରିବ, 6 ମାସରେ ବିକିଲେ 20,000 ଟଙ୍କା ପାଇବ, କଦଳୀ 6 ମାସରେ ଫଳିବ। ଗୋଟେ ଲୋକର ପ୍ରକୃତ ରୋଜଗାର ବଢ଼ିବାକୁ 6 ମାସରୁ ବର୍ଷେ ଅବଧି ଢେର। କିନ୍ତୁ ଆମର ଅର୍ଥନୀତିକ ମାନେ ଆମ କୃଷି ନେତା କଥାବାର୍ତ୍ତା ହୁଅନ୍ତି 2022 ମସିହା, 19 ମସିହା, 10 ବର୍ଷ ଅବଧି ହେବ। ଏଇଥିରୁ ଏଥିରୁ ବିଶେଷ ଆପଣ ଡ୍ରାଫ୍ଟିଂ ମୁଁ ପଢ଼େ ନାହିଁ, ମୋର ଆଲର୍ଜିକ୍ ଏଇଥିପାଇଁ। ସେ ଯୋଜନା ଯେଉଁମାନେ କରନ୍ତି, ଯେଉଁମାନେ ଚିଠା ପ୍ରସ୍ତୁତ କରନ୍ତି, ତାଙ୍କର ତ ଅଭିଜ୍ଞତା ନାହିଁ ଏବଂ ତାର ଆନ୍ତରିକତା ନାହିଁ। ଆପଣ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। କାଳିଆ ଯୋଜନା ହେଲା ପରେ ସରକାରୀ ଚାକିରିଆ, ବ୍ୟବସାୟୀ ମାନେ ଏତେ ଚାଷୀ ବିରୁଦ୍ଧରେ ସତି କାଳିଆ ଯୋଜନା ହେଲା ପରେ ରାଜ୍ୟ ବିକ୍ରି ହେଇଯିବ, ରାଜ୍ୟ ଦେବାଳିଆ ହେଇଗଲା, ଏଇଭଳିଆ ମାଇଣ୍ଡ ସେଟ୍ ହେଉଛି ଶାସନ ପ୍ରତି ସ୍ତରରେ ଅଛି। ଅମଲାତନ୍ତ୍ର ଲୋକ ଭାବୁଛନ୍ତି, ଏମଏଲଏ ମାନେ ଭାବୁଛନ୍ତି। ଆପଣ କେମିତି ଏ ଯେଉଁ ଏବେ ହେଉଛି ଯୋଜନା, ଆପଣ ଅଧିକାଂଶ ବଜେଟ୍ କପି ପେଷ୍ଟ, ଆର ବର୍ଷ ଯାହା ଥିଲା ଏ ବର୍ଷ।
ଏଇ ଯୋଜନାରେ ଆପଣଙ୍କୁ କିଛି ନୂତନତ୍ୱ ଲାଗୁନି, କିଛି ସମସ୍ୟାର ସମାଧାନ ହେଲା ଭଳି ଆପଣଙ୍କୁ ଲାଗୁନାହିଁ?
ଆପଣ 4 ବର୍ଷ ଭିତରେ ଯେତେ କୃଷି ଯୋଜନା କରିଛନ୍ତି, ଏ ଯେଉଁ କାଳିଆ ଯୋଜନା ଏତେ ଗଣ୍ଡଗୋଳ ହେଉଛି, ମୁଁ ତ ଗାଁରେ ଲୋକ ପାଇନାହାନ୍ତି। ଯିଏ ଛକରେ ବୁଲୁଛି ଲଫଙ୍ଗା ଲୋକ ସେ ଆଗ ପାଇଛି, ଯିଏ କଛା ମାରି ବୁଲିଲେ ଆଣ୍ଠେଇ ସେ କହୁଛି ଆଜ୍ଞା ମୁଁ ପାଇନି। ଆମେ ସବୁଦିନ ଆଜି ସବୁ ଆନ୍ଦୋଳନ ହେଉଥିଲା, ପ୍ରକୃତ ଚାଷୀ ଜମା ପାଇଲେନି। ତେଣୁ ତାଙ୍କର ଯାହା ଯୋଜନା କରିଥିଲେ ତାଙ୍କର ଭୋଟ ସରିଗଲା। ଏବେ କହିଲେ କାଳିଆ ସ୍ପୁଟିନ୍ କରିବେ। ତମେ ଗ୍ରୀନ୍ କରୁଛ, ରେଡ଼୍ କରୁଛ, ବ୍ଲୁ ହ୍ୱାଇଟ୍ କହିଲେ ଦୁଗ୍ଧ ଆନ୍ଦୋଳନ, ତା ନାଁ ହେଉଛି ହ୍ୱାଇଟ୍, ଗ୍ରୀନ୍ ବ୍ଲୁ ହେଉଛି ମାଛ, ଗ୍ରୀନ୍ ହେଉଛି ଧାଡ଼ି ରୁଆ, ମାନେ ଗ୍ରୀନ୍ ବ୍ଲୁ ହ୍ୱାଇଟ୍ ଟୋଟାଲ୍ ଯାତ୍ରା କରିବେ, ଚାଷୀ କାମ ହେବେନି। ଚାଷୀକି ପ୍ରଲୁବ୍ଧ କରିବେ, ଚାଷୀ ଖୁସି ହେବ, ମୋର ବ୍ଲୁ ରିଭଲ୍ୟୁସନ୍ ଆସିଛି, ଗ୍ରୀନ୍ ଆସିଛି। ଆପଣ ଯେମିତି ବିପିଏଲ୍ ଚାଉଳ କଲେ ଫେରାଅ, ପୁଣି ଗଲେ ଭୋଟ ଭାଙ୍ଗିଯିବ ଫେରା, ଇଏ ଗୋଟେ ନାଟକ କଲେଣି। ଆମର ଗାଁରେ କହନ୍ତି ପାଡ଼ ଗଲେ ଗାଣ୍ଡି ଉଷୁ ଆସି ଭୋଟ ସରିଗଲା, କାଳିଆ ସ୍ପୁଟିନ୍ କରିବେ। ତମେ ବା ରେଡ଼୍ କରିଥିଲ, ଗ୍ରୀନ୍ ପଶିବନି, ଗ୍ରୀନ୍ ପଶିବନି।
ନାଇଁ, ଆପଣ ଡ୍ରାଫ୍ଟ ପଲିସି ଉପରେ କୁହନ୍ତୁ, ଯେଉଁ ପଲିସିର ଡ୍ରାଫ୍ଟଟି ଆସିଛି ତା ଉପରେ କୁହନ୍ତୁ। ଏଠି ତ ସରକାର କହୁଛନ୍ତି ଆୟ ଦୁଇ ଗୁଣ କରିବେ, ଏଠି ସରକାର କହୁଛନ୍ତି ମହିଳା ଚାଷୀଙ୍କ କଥା କରିବେ, ତାଙ୍କ ପାଇଁ ବଜାର ଦେବେ, କାଳିଆ ଯୋଜନାକୁ 5 ବର୍ଷ ପର୍ଯ୍ୟନ୍ତ ରଖିବେ।
ଆପଣ ଯେଉଁ ତିନିଟା କଥା କହିଲେ ମୁଁ କହିଦେଉଛି, ଧାନ କିଣିବେନି, ଧାନ ରେଟ୍ ବଢ଼େଇବେନି, କୋଲ୍ଡ ଷ୍ଟୋର୍ ନାହିଁ, ଖାଲି କହିଲେ ହୁଏ, କଥା କରିଲେ ହେବ ନା? ଆପଣମାନେ ତ ସବୁଦିନ ଖାତାପତ୍ରରେ ଆମଠୁ ବେଶୀ ଅନ୍ ରେକର୍ଡ଼ ଅଛନ୍ତି। କେଉଁ ଆପଣ ନଖରା ଯିବେ, କୋଲ୍ଡ ଷ୍ଟୋର୍ ଦେଖିବେ। 1954 ମସିହାରେ ସରକାରଙ୍କ ବଜେଟ୍ ନଥିଲା, ସେତେବେଳେ ଗ୍ରୀନ୍ ଗୋଲା ହେଇଥିଲା, ରବାବୁ ପୁରୁଣା ଲୋକ କହିବେ। 1954 ମସିହାରେ ସାର ପାଇଁ ଗୋ ହେଇଥିଲା ଗ୍ରୀନ୍ ଗୋଲା ଗାଁରେ। 2019 ମସିହାରେ ଗ୍ରୀନ୍ ଗୋଲା ନାହିଁ, ତେଣୁ ସାର ଯୁଆଡ଼େ ଯିବ ଆଉ କ'ଣ। ଅରୁଣ ସାହୁ କହନ୍ତି ମୁଁ ଜାଣିନି ସାର କାହିଁ ରଖିଲିନି। ସାର କ'ଣ ଘରେ ଆଲମିରାରେ ରଖାଯାଏ? ସାର ପାଇଁ ଗାଁରେ ଗୋଦାମ ନାହିଁ। କାଲି ସକାଳେ ପାଠପଢ଼ା ମନ୍ତ୍ରୀ, ତମେ ପାଠ ପଢ଼ୁଥିଲ ବାଣୀବିହାରରେ, ଏଇଠୁ ତଳକୁ ଯାଇ ତମ ସାର କାହିଁ ଜାଣି, ସାର ପାଇଁ ଗୋଦାମ ନାହିଁ, ସାର କେମିତି ରଖିବେ ଲୋକ? ତେଣୁ ଆପଣ ଯାହା ଯୋଜନା କରୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଭିତ୍ତିଭୂମି ନାହିଁ, ଦୀର୍ଘମିଆଦୀ ଯୋଜନା ନୁହଁ। ସିଏ ତାଙ୍କର ଚିନ୍ତା କରୁଛନ୍ତି କେମିତି ପ୍ରକାର କଥା କହି ପାସ୍ କରିବା, କାଳିଆ ନେଳିଆ ବ୍ଲୁ ହ୍ୱାଇଟ୍ କରି ପଳେଇବା, ସେଇ ଯୋଜନାରେ ଅଛନ୍ତି। ତେଣୁ ଏଥିରେ ମୋର ଦଶ ନୂଆ ବିଶ୍ୱାସ ନାହିଁ। ଆଙ୍କ ଶାସନରେ ଚାଷୀଙ୍କ ଭାଗ୍ୟ ବଦଳିବ ନାହିଁ, ରୋଜଗାର ବଢ଼ିବ ନାହିଁ, ତଳସ୍ତର ଲୋକ ମୁଣ୍ଡ ପିଛା ବଢ଼ିବ ନାହିଁ। ଇଏ ଯେତେ ଯୋଜନା କରି ଚାଷୀ ମଲେ କହିଲେ ଆମର ଗୋଟେ ଯୋଜନା ବସିଛି, କାହିଁ ଚାଷୀ ମଲା, ସେ ତାକୁ ସୁଧାଂଶୁ ମୋହନ ପଟ୍ଟନାୟକ ବସିଲେ।
ଠିକ ଅଛି, ଆପଣଙ୍କର ଆଦୌ ବିଶ୍ୱାସ ହଉନି ବା ଭରସା ପାଉନାହିଁ ଯେ ଏ ନୂଆ କୃଷି ନୀତି ବାସ୍ତବରେ କୃଷକ ମଙ୍ଗଳ କରିବ ବୋଲି।
ଜମା ହବନି, କାଣିଚେ ହବନି। ନୂଆ କଣ, ଖାଲି ଫେଣ୍ଟାଫେଣ୍ଟି ପୁରୁଣା ବୋତଲ ମତ ନୂଆ କୋଉଠି ଆସିଲା?
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣ ଶେଷଦେବ ବାବୁଙ୍କ ସହିତ ସହମତ ହେବେ? ସେ ଯୋଉ କଥା କହୁଛନ୍ତି ଯେ ଏଥିରେ କିଛି ନୂତନତ୍ୱ ନାହିଁ, ସେଇ ପୁରୁଣା କଥାକୁ ପୁଣି ଥରେ ଛାପି ଦଉଛନ୍ତି, ନୂଆ ଖାଲି ନୂଆ ଡ୍ରାଫ୍ଟ କରିଦେଇ ଆଜ୍ଞା।
ଖାଲି ଯୋଡ଼ି ଦଉଛି ଟିକେ ସାର୍, ମୁଁ ଯୋଡ଼ି ଦଉଛି ଖାଲି। ମନରେଗା ଯୋଜନା, କେରଳରେ ନଈ ଖୋଳା ହେଲା, ପ୍ରତାପ ଜେନା ଭେଣ୍ଡିଆ ମନ୍ତ୍ରୀ, ଇଏ କାଲି ସକାଳ ବୁଢ଼ା ହେଇନୁ, ବୋରିଂ ହେଇନୁ, ତମର କ'ଣ? ତମେ କାହିଁ ନଈ ଖୋଳିବନି? ତମେ କାହିଁ ମାଛ କରିବନି? ମାଛ ପାଇଁ ପଇସା ଦେଇଛନ୍ତି, ଖାଲି ଚୋରି ଦେଉଛି, WTO ବିରୋଧ କରୁଛି ଆମ ଯୋଜନାରେ ତ ୱାର୍ଲଡ ଟ୍ରେଡ୍ ବିରୋଧ କରିବ, ଆମେ ଚାଷୀକି ଦେଇପାରିବୁନି।
ଓକେ ଓକେ ଠିକ ଅଛି, ଠିକ ଅଛି।
ଇଏ କ'ଣ କରିବେ? ଇଏ ନିଜେ ମନା କରୁଛନ୍ତି, ଆମେ ଚାଷୀକି ଦେଇନୁ। ୱାର୍ଲଡ ଟ୍ରେଡ୍ ପଚାରିଲା, ଆପଣ କାହିଁ ସବସିଡି ଦେଲେ? ନା ନାଇଁ ଆଜ୍ଞା, ମାଛରେ ଦେଇନୁ। ଯିଏ ଡରୁଛନ୍ତି ଆମେ ଚାଷୀ ଦେଉନୁ, ଆଙ୍କ କଥାରେ ଭରସା ଅଛି, ଆମର ଇଏ ଦେବେ, ଇଏ ବନ୍ଧା ପଡ଼ୁଛନ୍ତି ସେଠି।
ଓକେ ଓକେ ଶ୍ରୀଧର ଦାସ, ଆପଣଙ୍କୁ ବି ସେଇ ସନ୍ଦେହ ରହିଛି ନା ଆପଣଙ୍କୁ ଲାଗୁଛି କିଛି ଏହା ଦ୍ୱାରା ପରିବର୍ତ୍ତନ ହେଇପାରିବ?
ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଗୋଟିଏ କଥା ମୋଟାମୋଟି ଭାବରେ ରାଜ୍ୟ ହଉ କେନ୍ଦ୍ର ହଉ ସମସ୍ତେ ଗୋଟିଏ କଥା ଉପଲବ୍ଧି ଆସିଛି ବହୁତ ଯେ କୃଷକମାନଙ୍କ ଅବସ୍ଥାର ଉନ୍ନତି ନହେଲେ, ସେମାନଙ୍କ ଆୟ ବୃଦ୍ଧି ନହେଲେ, କୃଷକମାନେ ଆୟ ବଢ଼ିବା ଦରକାର, ଏହି ସହାୟତା କରିବା ଦରକାର। ଦେଶରେ ଶିଳ୍ପର ବିକାଶ ପାଇଁ ମଧ୍ୟ କୃଷକର ଆୟ ବଢ଼ିବା ଦରକାର। କାରଣ କୃଷକର ଆୟ ନ ବଢ଼ିଲେ କିଏ ଏଗୁଡ଼ା କିଣିବ କିଏ? ସୋ ସେଇଟା ତ ଗୋଟେ ବଡ଼ ମାର୍କେଟ ନା ଗାଁ ଗହଳା। ତେଣୁ ସେମାନଙ୍କ ଆୟ ବଢ଼ିଲେ ହେବ, ସେ ଆୟ ବଢ଼ିବ କୃଷିରେ ବଢ଼ିବ। ଯଦିଓ କୃଷକର ମୋଟ ଭାରତବର୍ଷର ଆୟରେ ଯେ ଦେଖିବେ, ଓଡ଼ିଶାରେ ମଧ୍ୟ ସେଇଆ, ବର୍ତ୍ତମାନ ସେମାନଙ୍କ ମୋଷ୍ଟ ଜିଡିପିରେ ତାଙ୍କର 15ଠୁ 17% ଭିତରେ ତାଙ୍କର ହେଉଛି ଭାଗିଦାରୀ।
ସହଭାଗିତା ବହୁତ କମ। ଆଜ୍ଞା ଆଜ୍ଞା
ମାନେ କୃଷି ଭିତରେ ମୁଁ କହୁଛି, ତେବେ ଦୁଗ୍ଧ ମାଛ ସବୁ ମିଶେଇକି ମୁଁ କହୁଛି।
ଆଜ୍ଞା।
କଥା ହେଉଛି କିନ୍ତୁ ଏଇଟା ବଢ଼ିବା ଦରକାର, ସମସ୍ତେ ଉପଲବ୍ଧି କରୁଛନ୍ତି। ଏମାନଙ୍କ ଯଦି ନ ବଢ଼େ, ଦେଶରେ ଅନୁମାନଙ୍କର ଯେତେ ବଢ଼ିଲେ ମଧ୍ୟ କୃଷକ କୃଷି ଉପରେ ଯେହେତୁ ଦେଶର ବହୁ ଭାଗ ଲୋକ ଏବେ ମଧ୍ୟ ଯିଏ ଯେତେ କହିଲେ ମଧ୍ୟ ଏବେ ମଧ୍ୟ 60 ଭାଗରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରି ଅଛନ୍ତି ପୁରାପୁରି। ଏମାନଙ୍କର ଯଦି ଆୟ ନ ବୃଦ୍ଧି ହେବନି, ତାହେଲେ ହେଇପାରିବନି। ତେଣୁ ସେଇଥିପାଇଁ
ନାଇଁ ଶ୍ରୀଯୁକ୍ତ ଦାସ, ଗୋଟେ କଥା ସ୍ପଷ୍ଟ କରନ୍ତୁ, ଗୋଟେ ନୂଆ ପଲିସି ଆଣିବାର ଆବଶ୍ୟକତା ରହିଥିଲା କି, ଏବଂ ଏ ପଲିସିରେ ଯୋଉ ବିଷୟ ଗୁଡ଼ିକ ରହିଛି ବାସ୍ତବ, ସେଗୁଡ଼ିକ ବାସ୍ତବବାଦୀ କି?
ଆସୁଛି ଏକ୍ଜାକ୍ଟଲି। ଦେଖନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ସମୟରେ ଓଡ଼ିଶାରେ ପ୍ରଥମ କୃଷି ନୀତି ହେଲା, ଗୋଟେ କୃଷି ଚାଲୁ।
96 ମସିହାରେ।
ତାର ଏ ସରକାର ଆସିଲା ପରେ ଦୁଇଟା କଲେଣି, ଏଇଟା ତୃତୀୟ କରିବେ।
ଆଜ୍ଞା
କାହିଁ 25 ବର୍ଷ 20 ବର୍ଷ କ୍ଷମତା ରହିଲେଣି।
ଆଜ୍ଞା।
ଏବଂ କୃଷି ନୀତି ଶିଳ୍ପନୀତି ହେଉନି କି ବଦଳୁନି କି? ଶିଳ୍ପନୀତି ବଦଳୁଛି, କୃଷି ନୀତି ବଦଳିବନି କାହିଁକି? ବଦଳିବ। ଏବଂ କୃଷି ନୀତି କଲାବେଳେ ଆମେ ବର୍ତ୍ତମାନ କୃଷି କଲା କ'ଣ କ'ଣ ପ୍ରୋବ୍ଲେମ୍ ଗୁଡ଼ା ଆସୁଛି, ସେ ସମସ୍ୟା ଗୁଡ଼ା କ'ଣ ଆସୁଛି, କେଉଁଠି ଆୟ ହେଇପାରୁନି, କ'ଣ କଲେ ହେବ, ସେ ନୂଆ ନୂଆ ପ୍ରୋବ୍ଲେମ୍ ଆସୁଛି, ନୂଆ ନୂଆ କଥା ବି ଆସୁଛି, ଯାହାକୁ ମଧ୍ୟ ସମାଧାନ ହେବା ଦରକାର, ଯେଉଁଟା କୃଷି ନୀତିରେ ସାମିଲ ହେବା ଦରକାର। ତ ସେଇ ଦୃଷ୍ଟିରୁ କୃଷି ନୀତିର ଆବଶ୍ୟକତା
ଶେଷ ବାବୁ ଯୋଉ କଥା କହିଲେ, ଇଏ କେବଳ କପି ପେଷ୍ଟ ଡ୍ରାଫ୍ଟ, ଆଉ କିଛି ନୁହେଁ।
ନା। ନାଇଁ, ଦେଖନ୍ତୁ, ଯେତେବେଳେ ନୀତି ଆପଣ ଯେତେବେଳେ ପଢ଼ିବେ, ଆପଣ ନୀତି ଦେଖିବେ ଖୁବ୍ ଭଲ ହେବ। କାହିଁକିନା ବିଭିନ୍ନ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଯେଉଁ କୃଷି ନୀତି ମଧ୍ୟ ହେଇଥିଲା, ଯେଉଁଠି ସିଞ୍ଚା ଜଳସେଚନ କଥା କୁହାଗଲା, ମାନେ ଯେଉଁ ଡ୍ରିପ୍ ଇରିଗେସନ୍ କଥା କୁହାଗଲା, ଅନ୍ୟାନ୍ୟ କଥା କୁହାଗଲା, ଆଜି କେଉଁଠି ହେଇପାରିଲାନି। ସୋ ଏବେ ମଧ୍ୟ ଯେଉଁ ଯେତେବେଳେ ହେଉଛି ଆଙ୍କର, ଆପଣ ଦେଖି ପଲିସିଟା ପଢ଼ିଦେବେ, ବ୍ୟବସ୍ଥା ପଢ଼ିଦେବେ, ଏବଂ କେଉଁ ଭଳି ଭାବରେ ଚାଷୀ ପାଇବ, ଇଏ ହେବ, କେଉଁଠି ସବସିଡ଼ି ହେବ, ଆପଣ ଦେଖିବେ ଯେ ମୋଟା ଭାବରେ ଆପଣ ଖୁସି ହେବେ। କିନ୍ତୁ ଯେତେବେଳେ କାର୍ଯ୍ୟରେ ହେଉଛି, ମୁଁ ଗୋଟେ ଛୋଟ ଛୋଟ ଏକ୍ଜାମ୍ପଲ୍ ସେ କହୁଥିଲା, ମୁଁ କହୁଛି, ଆମର ଆଳୁ ମିଶନ ହେଲା, ବଢ଼ିଆ କଥା ହେଲା, ଆମର ହେଲା ଆଳୁ ମିଶନ ଏବଂ ଆଳୁ ଏ ରାଜ୍ୟରେ 12 ଲକ୍ଷ ଟନ୍ ଆମକୁ ଆଳୁ ଦରକାର, ଆମେ କାହା ପାଇଁ ନିର୍ଭର କରିବୁନି। ସେ ଅନୁସାରେ ଆଳୁ ମିଶନ ହେଲା। ଆଳୁ ମିଶନ ହେଲା ବେଳେ କୁହାହେଲା ଯେ ଶୀତଳ ଭଣ୍ଡାର ଦରକାର। ଶୀତଳ ଭଣ୍ଡାର ପାଇଁ କୁହାହେଲା ଯେ ଆମେ ସବସିଡ଼ି ଆମେ ଦେବୁ, ପ୍ରାଇଭେଟ ଲୋକ ବାହାରନ୍ତୁ।
ଖାଲି ସେତିକି ନୁହେଁ ସାର୍, ଖାଲି କହିଲେ 50 ଏକର ଜମି ଥିବ, ଏମିତି ପାଣି ମିଳୁଥିବ,
ଶୁଣନ୍ତୁ, 24 ଲୋକ ମଧ୍ୟ ସେତେବେଳେ କଲେ, ଶୀତଳ ଭଣ୍ଡାର କଲେ। କିନ୍ତୁ ଯେଉଁମାନେ ଶୀତଳ ଭଣ୍ଡାର କଲେ, ବର୍ତ୍ତମାନ ସେମାନଙ୍କ ଅବସ୍ଥା କ'ଣ? ଯେଉଁମାନେ ଶୀତଳ ଭଣ୍ଡାର କଲେ, ଆମେ ତାଙ୍କୁ କହିଥିଲୁ ଇଲେକ୍ଟ୍ରିସିଟି ଇଏ ଦେଇପାରିବ
ସେ ବେନିଫିଟ୍।
ସବସିଡାଇଜ ସବୁ
ଏବଂ ଇଲେକ୍ଟ୍ରିସିଟି 24 ଘଣ୍ଟା ଦେଇପାରିବୁ। ଫନି ହେଲା, ଇଏ ହେଲା, ସବୁ ଯେଉଁଠି ରଖିଥିଲେ ଏକରେ ଯେତିକି ଶୀତଳ ଭଣ୍ଡାର ଯେଉଁ ପରିମାଣ ହେଲା, ସେଇ ପରିମାଣରେ ଆଳୁ ହେଲା ନାହିଁ। ତେଣୁ ଯେଉଁଠି 4000 ଟନ୍ର ବା 5000 ଟନ୍ର ଯିଏ କରିଛି, ଯେଉଁଠି କାପାସିଟି ଅଛି, ସେଠି 1000 ଟନ୍ ରହିବ।
କାପାସିଟି। ଆଜ୍ଞା, ଓକେ। ସେମାନେ
ଏବଂ 24 ଘଣ୍ଟା ଇଲେକ୍ଟ୍ରିସିଟି ଦରକାର, 24 ଘଣ୍ଟା ଶୀତଳ ଭଣ୍ଡାର ରହିବା ଦରକାର।
ଆଜ୍ଞା କ୍ଷତି ସହିବ
ସେ ଯେଉଁ ଇଲେକ୍ଟ୍ରିସିଟି ବିଲ୍ ହେଉଛି ତାକୁ ମଧ୍ୟ ସେ ଦେଇପାରୁନାହାନ୍ତି। ବର୍ତ୍ତମାନ ତା ଦେହରୁ ଗଜା ବି ହେଇଗଲା। ବର୍ତ୍ତମାନ ଯେଉଁମାନେ ରଖିଦେଲେ ତାଙ୍କର ପଚିଗଲା, ଗଜା ହେଇଗଲା, ଫନି ବେଳେ ମାସ କାଳ ବନ୍ଦ ହେଇଗଲା।
ଫୋନ୍
ସୋ ଏଇ ଯେଉଁ ସିଚୁଏସନ୍ ଆମେ ବାରମ୍ବାର କହୁଛୁ, ରାଜ୍ୟ ସରକାର ମାନେ କହିଥିଲେ ଏଗୁଡ଼ା କରିବେ ବୋଲି, କିନ୍ତୁ କରିପାରୁନାହାନ୍ତି। ନ କରିବା ଫଳରେ ଗୋଟିଏ ଗୋଟିଏ ମିଶନ ଆମେ କରୁଛୁ, ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ କରୁଛୁ, ଗୋଟିଏ ପଲିସି କରୁଛୁ, ସେ ପଲିସିଟା କୋଲାପ୍ସ କରିଯାଉଛି।
ତ ଏଇ ଆଜ୍ଞା,
Policy is good policy. ମୁଁ ମଧ୍ୟ କାଳିଆଟାକୁ ମଧ୍ୟ ଏମାନେ କାଳିଆ ବିଷୟରେ ଯାହା କଲେ ମଧ୍ୟ କାଳିଆଟାକୁ ମଧ୍ୟ କହିଲି, କାଳିଆ ଯେ କିଛି ନହେଲେ ମଧ୍ୟ ଗୋଟେ ଗୁଡ୍ ଇନିସିଏଟିଭ୍।
କିନ୍ତୁ ତାର କାର୍ଯ୍ୟକାରିତା କଥା ଆପଣ କହୁଛନ୍ତି।
କିନ୍ତୁ କ'ଣ ହେଲା କ'ଣ, ମୁଁ ସେତେବେଳେ କହିଥିଲି ବୁମେରାଙ୍ଗ ହେବ, ଯେଭଳି ଭାବରେ କରାହେଉଛି, ଦେର୍ is no list ଗୋଟେ କରିବ। ଏବଂ ଆମେ ଇଲେକ୍ସନ କମିଶନ ଯାକେ ମଧ୍ୟ କଥା ଗଲା, କିନ୍ତୁ ଆମେ ତମର କିନ୍ତୁ ତମର ଲିଷ୍ଟ ନାହିଁ, ତମେ କାହାକୁ ଦେବ ସ୍ଥିର କରିନ, କେମାନଙ୍କୁ ଦେବ ସ୍ଥିର କରିନ। କ'ଣ ହେଲା ତା ନତିଜା ବର୍ତ୍ତମାନ ହେଲା ଆମେ 51 ଲକ୍ଷ ଲୋକଙ୍କୁ ଦେଇଛୁ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଗୋଟାଏ ଘରେ 4 ଜଣ, ଯେଉଁ ନ ପାଇବା ଲୋକ ପାଇଛନ୍ତି। ବର୍ତ୍ତମାନ କହୁଛନ୍ତି ଫେରା। ସରକାରୀ ଅର୍ଥ ଆପଣ ବିନିମୟ କରିକି ଆପ୍ରୋପ୍ରିଏସନ୍ ଅର୍ଥ, ଆପଣ ବ୍ୟୟମଞ୍ଜୁରୀ ଅର୍ଥ ଆପଣ ଜାଣିଛନ୍ତି, ବ୍ୟୟମଞ୍ଜୁରୀ ଅର୍ଥ ମାନେ ବହୁତ ମାନେ କାହା ସେ ସମ୍ପତ୍ତି ତା ସେ ପଇସା କେହି ବି ଅପବ୍ୟବହାର କରିପାରିବେ, ଯିଏ କରିବ ତା ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ହେବ, ମାମଲା ବି ହେବ। କିନ୍ତୁ କେମିତି ହେଲା? ପ୍ରାୟ ମୁଁ ତ ଭାବୁଛି ଯେତେ ଟଙ୍କା ଦିଆହେଇଛି ତା ଭିତରୁ କମ୍ ସେ କମ୍ 1000 କୋଟି ଟଙ୍କା ଦିଆଯାଇଛି ଯେଉଁମାନେ ନ ପାଇବା ଲୋକ ଏବଂ ଗୋଟେ ତାହେଲେ କେମିତି ସେ ଟଙ୍କା ବାହାରିବ, ସେଥିପାଇଁ ଦାୟୀ କିଏ ହେବ?
ଅଯୋଗ୍ୟ।
ଏଇ ଯେଉଁ ଜିନିଷ କରାଯାଉଛି ୟାର ଯଦି ପ୍ରକୃତରେ କରେକ୍ଟଲି କରାହେଇଥାନ୍ତା, ବେଶୀ ନହେଲେ ମଧ୍ୟ ଏଇଟା ଗୋଟେ ବଡ଼ ଧରଣର ଇନପୁଟ୍ ସହାୟତା ଚାଷୀମାନଙ୍କ ପାଇଁ ହେଇଥାନ୍ତା। ସେମିତି ଭାବରେ ଯେଉଁ ପଲିସି କରାଯାଉଛି, ଆଗରୁ ଯେଉଁ ପଲିସି ହେଇଛି ବର୍ତ୍ତମାନ ପଲିସିକୁ ମଧ୍ୟ ମଡ଼ିଫାଏ କରିକି ଯେଉଁ ଯେଉଁ ଅସୁବିଧା ଅଛି ଆମେ ଦୂର କରାହେଉଛି।
ଆଜ୍ଞା,
କିନ୍ତୁ ପ୍ରଥମ ପଲିସିଟାକୁ ମୋର କହିବା କଥା ହେଉଛି ଆମେ ଯେଉଁଟା କରୁଛୁ ତାକୁ ଇମ୍ପ୍ଲିମେଣ୍ଟ କରିଛୁ କି, ତାର ତ ଗୋଟେ ସମୀକ୍ଷା, ତାର ତ ଗୋଟେ
ତ ଆପଣ କହୁଛନ୍ତି ଇମ୍ପ୍ଲିମେଣ୍ଟେସନରେ ସମସ୍ୟା ରହୁଛି, କାର୍ଯ୍ୟକାରିତାରେ ସମସ୍ୟାଟା ରହୁଛି।
ସମୀକ୍ଷା, ତାର ଗୋଟେ ସମୀକ୍ଷା କରିବେ ନା ନାଇଁ ଆପଣ?
ଆଜ୍ଞା ଆଜ୍ଞା, ଓକେ, କାର୍ଯ୍ୟକାରିତାରେ ସମସ୍ୟା ରହୁଛି।
ମୁଁ ଧାଡ଼ିଏ ଯୋଜନା
ତାହେଲେ ପଲିସି ଖରାପ ନୁହେଁ, ଯୋଜନା ଖରାପ ନୁହେଁ, କିନ୍ତୁ କାର୍ଯ୍ୟକାରିତାକୁ ନେଇକି ପ୍ରଶ୍ନ ଉଠାଉଛି।
ସେଇ ପଲିସିର କ'ଣ ଇମ୍ପ୍ଲିମେଣ୍ଟେସନ୍?
ସେଟା ବାବୁ କଥା ହେଉଛି ଯେ ସରକାର ଯାହା କଲେ, କାଳିଆ ଯୋଜନା ଆଣିଲେ ଆପଣ ପ୍ରଶ୍ନ ଉଠେଇଲେ, କାଳିଆ ଯୋଜନା ନା ଯାହା ଆସିଲେ ନା, କଥା ହେଉଛି ଯେ
ଗୋଟେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ହେଇଛି। ମୁଁ କାଲି ଜଣେ ବ୍ୟାଙ୍କ ମ୍ୟାନେଜର ବସିଥିଲି, ଗୋଟାଏ ଜିଲ୍ଲାରେ ଗୋଟାଏ ଚାଷୀ ପାଇଛି। ପ୍ରଚାର ପ୍ରବଳ, ହରିବୋଲ ପ୍ରବଳ, ଭୋଗ ନାହିଁ। କିନ୍ତୁ ଯାତ୍ରା ଚାଲିଛି, ପ୍ରଚାର ହେଉଛି ଆକାଶ ପାତାଳ। ସେଠି ଟଙ୍କାଟା ଗାଁରେ ବଣ୍ଟା ହେଇଗଲା, ଲୋକ ନେଇଗଲେ ଘରକୁ। ମୁଁ ବୁଝିଲି ଜଣେ ବ୍ୟାଙ୍କ ମ୍ୟାନେଜର ଯୁବକ ଲୋକ, ସେ କହିଲେ ଆଜ୍ଞା କଲେକ୍ଟର ଡାକିଥିଲେ, ଲିଡ୍ ବ୍ୟାଙ୍କ ବାଲା ଆସିଥିଲେ, ଏଣ୍ଟାୟାର ବ୍ୟାଙ୍କ ବସିଲେ, ଗୋଟିଏ ଲୋକ ପାଇଛି। ଗୋଟାଏ ଜିଲ୍ଲାରେ ଜଗତସିଂହପୁରରେ ଗୋଟାଏ ଲୋକ ମୁଖ୍ୟମନ୍ତ୍ରୀ କୃଷି ପାଇଲା। ତମେ ସମାଜ ସମ୍ବାଦ ଫାଳ ଫାଳ ବିଜ୍ଞାପନ ଯେତିକି ଖର୍ଚ୍ଚ କରୁଛ ସେତିକି ଟଙ୍କା ପ୍ରଚାର ପଇସାରେ ଚାଷୀ ପାଇଁ ପହଞ୍ଚି କି? ତେଣୁ ଏଣ୍ଟାୟାର ଭ୍ୟାକୁମ୍ ଅବସ୍ଥା କିଛି ନାହିଁ। ସିଏ ତାଙ୍କର ମନ ଖୁସି ପାଇଁ ଗପ କରିବେ, ଭୋଟକୁ ପାଇଛନ୍ତି, ପ୍ରଚାର କରି ଲୋକଙ୍କୁ ଏମିତି ତମ ଶାସନ ରଖି ଯୋଜନା ଅଛନ୍ତି, ୟା ଦ୍ୱାରା ସାଧାରଣ ଲୋକ ପାଇତେ ନାହିଁ। ରବିବାବୁ ଯାହା କହିଲେ ଲୋକ ଚାଷୀ ପାଇଲେ ଖୁସି ହୁଅନ୍ତୁ। ପ୍ରଥମ ନବୀନ ଯାହା କହିଲେ ଭାରତବର୍ଷ ପ୍ରଥମ କହିଲେ ଚାଷୀର ସଂଜ୍ଞା କ'ଣ ନା ଯେ ବାହା ହେଇଛ ତମର ପିଲା ଛୁଆ ଚାଷୀ, 75 ଲକ୍ଷରେ ପହଞ୍ଚେଇ ଦେଲେ। ପୁଣି କହିଲେ ଆଉ ଦବୁ ନାହିଁ, ସ୍କ୍ରୁଟିନି କରିବୁ। ତେଣୁ ଗୋଟେ ଟାଉଟରି କଥା, ଯାହା ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସରକାରଟା ଯଦି ଗାଁ ଟାଉଟର ଭଳିଆ ହେବ, ଆଠୁ ଦୁର୍ଭାଗ୍ୟ କଥା ଆଉ କିଛି ଅଧିକ ଆଶା
ନାଇଁ, ସରକାର ଯାହା ପଲିସି ଆଣିଲେ ସବୁକୁ ନେଇକି ଆପଣ ପ୍ରଶ୍ନ ଉଠେଇଲେ, ସନ୍ଦେହ କଲେ। କାଳିଆ ଯୋଜନା ଆଣିଲେ, କାଳିଆ ଯୋଜନା ଆଣିଲେ ଆପଣ ତାକୁ ବିରୋଧ କରୁଛନ୍ତି, ନୂଆ ପଲିସି ଆଣିଲେ ଆପଣ ବିରୋଧ କରୁଛନ୍ତି, ଅର୍ଥାତ୍ ସରକାର କରିବେ କ'ଣ?
ରବି ସାର୍ କହିଲେ ଆଜି ମୁଁ ମଧ୍ୟ କାଳିଆ ବ୍ୟକ୍ତିଗତ କହିଛି ନା, ମୁଁ ମଧ୍ୟ କହିଥିଲି ବିରୋଧ କରିନୁ। 10 ରବିବାବୁ ଯାହା କହିଲେ ମୁଁ ସହମତ। 10,000 ଟଙ୍କାଟା ଗରିବ ଲୋକ ପାଇଲେ ସେ ତାର ଭେଡ଼ ବାଡ଼ ହଳ କରିପାରିବ, କିନ୍ତୁ ତାକୁ ଦେଲେ କି ତାର ହିଡେନ୍ ନେଚର ନା ଅଲଗା।
ଆଜ୍ଞା,
ଆମର ଯିଏ ମୁଣ୍ଡରେ ପଟି ଫିଟି ଜିନ୍ଦା ତାକୁ ଦବୁ ନା ସହଦେବଙ୍କର ମାନିବ ଗାଇବ ସହଦେବ ଖାଇବ ମହାଦେବଙ୍କର, ତାଙ୍କ ନାଁରେ ଲୋକ ନେଇଗଲେ। ଆମେ ଯାହା ସନ୍ଦେହ କରୁଛୁ ସେଇଆ ହେଲା। ଆଉ ମୁଁ କାଳିଆକୁ ବିରୋଧ କରୁନି, ଆମକୁ ଖୁସି ସାଧାରଣ ଲୋକ ଯେଉଁ ପ୍ରକାର ପଇସା ଯାଉ ସେ ପଇସା ଗଲା କି? 50 ଲକ୍ଷ ପୁରା ମିଛ। ମନ୍ତ୍ରୀ ଯେଉଁ ସେଟା ପୁରା ମିଛ। ଏତେ ଟଙ୍କା ଲୋକ ପାଇନାହାନ୍ତି, 10 ଲକ୍ଷ ହଜାର ପାଇନଥିବେ। ସେ କହୁଛନ୍ତି ଦେଇଦେବେ। ତମେ ତ ପ୍ରଥମେ ଦେଖିଲ ଓମ୍ ମିଶ୍ର ଅଛି, ମହାରଥୀ ଅଛି, ନିରଞ୍ଜନ ପୂଜାରୀ ଭାଇ ଅଛି, ପୁଣି ତା ଦେହରେ ରେଡ୍ ବାଲା କେମିତି ପଶିଲେ ଗ୍ରୀନ୍ରେ? ତମେ ତ ବାଟ ମନେ କରିଥିଲ ରେଡ୍ ଗୋଟେ ଫର୍ମ ନାକଚ ଗ୍ରୀନ୍ ପ୍ଲସ୍, ରେଡ୍ କେମିତି ପଶିଲେ? ଆମେ ତାକୁ ପଚାରିଲୁ, ପଇସା ଦେଇ ଶାସନ କରୁଛ, ଦରମା ନେଉଛ, ତମର ବାଉଳା ଏତେ କେମିତି ହେଉଛି? ତ ଅରବିନ୍ଦ ପାଢ଼ୀ ଧାଡ଼ିଏ କହିଥିଲେ, କହିଲେ ଗୋଟିଏ ଲୋକ ଯଦି ତମ ଦେବ ଇନ୍ଦିରା ଆବାସ 420ରେ ବାନ୍ଧିବି, କାହିଁ ଅଫିସରଟା ଆକାଉଣ୍ଟେବୁଲ୍ କରିବେନି? ଗ୍ରାମ ସଭାକୁ ଉତ୍ତର ଦେଇ କାହିଁ ହେବନି? ସରପଞ୍ଚ ଯେଉଁମାନେ ତାଲିକା ପ୍ରସ୍ତୁତ କରିବେ ସେ କାହିଁ ଉତ୍ତର ଦେବେନି? ଆପଣ କହିଲେ ଉତ୍ତରଦାୟୀ ଶାସନ ଉତ୍ତର ଆଉ କେତେ ଦିନ ପରେ ହେବ? ନବୀନ ପଟ୍ଟନାୟକ 5ଟା ଟି କରି ପାଣ୍ଡିଆନ ବସେଇଛନ୍ତି, କ'ଣ ସେ ଟି, କ'ଣ ସେ ଟ୍ରାନ୍ସପାରେନ୍ସି, କ'ଣ ସେ
ସରକାର 75 ପୃଷ୍ଠାର ପଲିସି ଆଣିଲେ, ଆପଣ କହୁଛନ୍ତି ଇଏ କିଛି ନୁହେଁ, ଇଏ ଖାଲି ବଳ ପ୍ରଚାର ସର୍ବସ୍ୱ।
ତାଙ୍କର ଥୁଆ ହେଇ ଜେରକ୍ସ କରି କାଟିଦେଲେ, ବଦଳେଇ ଦେଲେ, କ'ଣ ଖାଲି ତାରିଖ ବଦଳେଇ ଦେଲେ ହେଇଯିବ, ଆଉ କ'ଣ ଦରକାର?
ଆଜ୍ଞା,
କ'ଣ ସେ ମେହନତ କରୁଛୁ?
ବାସ୍ତବରେ କ'ଣ ସେଇଆ ହେଉଛି
କେଉଁ ଆପଣ ତ ବଡ଼ ସାମ୍ବାଦିକ ସବୁ ବଡ଼ ବଡ଼ ଚ୍ୟାନେଲ, କ'ଣ କିଏ ମେହନତ କରି କ'ଣ 2 ଜଣ ଅଫିସର ନାଁ କୁହନ୍ତୁ।
ନା କୋଉଠି ସମସ୍ୟା ରହିଯାଉଛି? ପ୍ରକୃତରେ ଆନ୍ତରିକତା ନାହିଁ କ'ଣ ଆପଣଙ୍କୁ ଲାଗୁଛି?
ଆମର ଟିକେ ଅବହେଳା ସବୁ ଆନ୍ଦୋଳନ, ସେ ଭାବୁଛନ୍ତି ଇଏ ଗରିବ ଲୋକ ଭୁଲିବାଲି ଗଲେଣି, ସେ ତାଙ୍କର ଭୟ ନାହିଁ। ସପ୍ତମ ବେତନ କମିଶନ ପାଇଁ ଆନ୍ଦୋଳନ କରେ ଛାଁ ହେଇଯାଉଛି, କିନ୍ତୁ ଗରିବ ଲୋକ ଦୌଡ଼ିବାକୁ ପଡ଼ିବ, ମାଡ଼ ଖାଇବାକୁ ପଡ଼ିବ, ତା କଥା ଶୁଣା ହେବ ନାଇଁ। ଆଇନ ଆଜ୍ଞା
ତାହେଲେ ଆପଣ କ'ଣ କହୁଛନ୍ତି? ତାହେଲେ କରିବାକୁ କ'ଣ ପଡ଼ିବ?
ପୁଣି ପଞ୍ଚାୟତ ବେଳୁ ଆଉ କିଛି ବଦଳିବେ, ଏଗୁଡ଼ା ମିଛରେ। ପଞ୍ଚାୟତକୁ ପୁଣି କିଛି ପଇସା ଦେବେ, ଆଉ କିଛି ହେବନି। ହେଲେ ପୁଣି ଭୋଟ ଆସିଲେ ଯଦି ବିଜେପି ବଢ଼ିବ ସେ କିଛି ଦେବେ, ନହେଲେ ଗଣ୍ଡଗୋଳ ଆଶା ନହେଲେ ସେ କିଛି ଦେବେ ନାହିଁ। ସବୁ ତ ଯେଉଁମାନେ ଅଫିସର ବସିଲେ ତାଙ୍କର ଇଚ୍ଛା
ନାଇଁ ନାଇଁ, କୃଷକମାନଙ୍କର ଭାଗ୍ୟ ବଦଳିବନି ଆପଣ କହୁଛନ୍ତି, ଯେତେ ପଲିସି ଆଣିଲେ ଯାହା ହେଲେ କିଛି ହେବାର ନାହିଁ।
କ'ଣ ବଦଳ ନରେନ୍ଦ୍ର ବଦଳିଲା କି ବଦଳିଛି? ଆଗେ ଚାଷ କରିକି ଘରେ ଝିଅ ବାହାଘର, ପୁଅ ପାଠପଢ଼ା ସବୁ କଥା କରୁଥିଲେ। ଆପଣ ନିଜେ କହୁନାହାନ୍ତି ଯଦି ଫିଲ୍ଡ ଯାଉଥିବେ, ଏବେ ଚାଷ କରି ହଁ
ନାଇଁ, ଯଦି ବାସ୍ତବରେ ଲୋକ, ଆମର ଜନସଂଖ୍ୟାର 60 ଭାଗ ଲୋକ ହେଉଛନ୍ତି କୃଷି ଉପରେ ନିର୍ଭର କରୁଛନ୍ତି, ଏବଂ ଯଦି ଆପଣ ଭାବୁଛନ୍ତି ଲୋକମାନଙ୍କ ଭିତରେ ଏତେ ଅସନ୍ତୋଷ ରହିଛି, ଲୋକମାନେ ଏତେ ପଲିସି ସରକାରଙ୍କ ଯୋଜନା,
ନାଇଁ ଅସନ୍ତୋଷ ନାହିଁ ବା। କେରଳରେ ତାମିଲନାଡ଼ୁରେ ପୁଅ ମୂଲ ଲାଗି ଆଣି ଘର ଛାତ ପକେଇ ଦେଇଛି, ବୋହୁ ଡବଲ ବେଡ଼ ଆଣିଛି, ଅସନ୍ତୋଷ କମିଛି। ଆମ ଲୋକ ଦାଦନ କରିବା ଆଗେଇ ନାହାନ୍ତି କି? ସାର୍ଙ୍କ ଘର ତ ଆଠଗଡ଼ ନୟାଗଡ଼ ମୁଁ ଯାଉଛି, ଆମ ଲୋକଙ୍କ ଲାଇଫ୍ ଷ୍ଟାଣ୍ଡାର୍ଡ଼ ବଢ଼ିଛି, ପୁଅ ମଟର
ନାଇଁ ନାଇଁ, କୃଷକମାନଙ୍କର ଯଦି ଏତେ ସମସ୍ୟା ରହିଛି, ସରକାର ପୁଣି ବାରମ୍ବାର କେମିତି ଏ
ସିଏ ଲଢ଼ୁନାହିଁ, ସେ ଭାବୁଛି ପୁଅକୁ ତାମିଲନାଡ଼ୁ ପଠେଇଦେବି। ଆପଣ ଅସୁବିଧା ଆମର ହେଉଛି, ସିଏ ଭାବୁଛି ଲଢ଼େଇ କାହିଁ କରିବି ମୂଲକୁ।
ନାଇଁ, ସରକାରଙ୍କ ସପକ୍ଷରେ ଜନମତ କେମିତି ରହୁଛି କୁହନ୍ତୁ?
ସରକାର ଭୋଟ କିଣି ନେଉଛନ୍ତି, ଭୋଟ ଦିଆଯାଏ ନାହିଁ, ଭୋଟ ନିଆଯାଏ। ଭୋଟ ନେଇଗଲେ କିଣିକି, ଭୋଟ କେହି ଦେଇନାହାନ୍ତି।
ନାଇଁ ଶ୍ରୀଯୁକ୍ତ ରବି ଦାସ, ତାହେଲେ ସରକାର କିଛି କରିବେ ନାହିଁ?
ନାଇଁ, ଇଏ ଶେଷ କହୁଛୁ ଗୋଟିଏ କଥା ତାର ସତ।
ଆଜ୍ଞା
ଆମେ ଯେଉଁ ଏଥିରେ ମଧ୍ୟ ଦେଖିଲେ କାଳିଆରେ ଆମେ ଦେଖୁଛୁ ଆମେ ଲୋକଙ୍କୁ ଦେଇପାରିଲେନି, କିନ୍ତୁ ବଣ୍ଟା ହେଇଛି। ବର୍ତ୍ତମାନ ସରକାର କହୁଛନ୍ତି ଆମେ ବର୍ତ୍ତମାନ 51 ଲକ୍ଷ ଲୋକ ପାଇଛନ୍ତି ଓଡ଼ିଶାରେ, ଏବଂ ସେତେବେଳେ ନିର୍ବାଚନ ପୂର୍ବରୁ କିଛି ଲୋକଙ୍କୁ ଦେଲେ ଏବଂ କହିଲେ ବାକି ଯାହା ଅଛି ଦେଇଦେବୁ।
ଆଜ୍ଞା ଆଜ୍ଞା,
ମାନେ ଏଇଟା ମୋଷ୍ଟଲି ଦେଖାହେଲା ଗୋଟେ ପରିବାର 3 ଜଣ କେମିତି ପାଇଲେ, ମାନେ ପଲିଟିକାଲ କନସିଡରେସନ୍ ତା ଭିତରେ କାମ କରୁଛି, ନିର୍ବାଚନ ଅଛି, ଭୋଟ ଦୃଷ୍ଟିରୁ କରିଦେଲେ।
ପାଟକୁରାରେ 52 ବର୍ଷକୁ ଭତ୍ତା ଦିଆଯାଇଛି।
ମୁଁ ସେଇଟା ବର୍ତ୍ତମାନ ଯାଉନି, ଛାଡ଼ି ଦିଅନ୍ତୁ, ଇଲେକ୍ସନ ପାର୍ଟ ଚାଲିଗଲା, ସେ ଇଲେକ୍ସନ ମଧ୍ୟ ଓଭର।
ହଁ,
ପଲିସି ମ୍ୟାଟର ମୁଁ ଯେତେବେଳେ ଆସୁଛି, ପଲିସି ହେବା ଦରକାର। ପଲିସି ନହେଲେ ଜାଣିବେ କେମିତି ଆପଣ? ଗୋଟେ ସରକାରଟା ଯେଉଁଥିରେ ପଲିସି ନ ରହିବ, ମୁଁ ଯେମିତି କହିଲି ଇଣ୍ଡଷ୍ଟ୍ରିରେ ପଲିସି ହେଉଛି ନା ନାହିଁ?
ଆଜ୍ଞା।
ପ୍ରତି 5, 7, 10 ବର୍ଷ ଥରେ ପଲିସି ଚେଞ୍ଜ ହେଉଛି।
ସିଙ୍ଗଲ ୱିଣ୍ଡୋ ହେଉଛି ପରା, ଜୋଇଁ ପୁଅ ସିଷ୍ଟମ
କାରଣ ଲୋକ ଯେଉଁ ଅନୁସାରେ ନାଇଁ ସବୁ ଅନୁସାରେ ପ୍ରୋବ୍ଲେମ୍ ମଧ୍ୟ ବଢ଼ୁଛି ଏବଂ ଯେଉଁ ପଲିସିଟା ଆପଣ କରିଦେବେ ତାପରେ ମଧ୍ୟ ରିପରକସନ୍ ଅଛି, ଫିଡ଼ବ୍ୟାକ୍ ଆପଣ ନେବେ। ମୋର କହିବା କଥା ହେଉଛି, ଯେଉଁ ପ୍ରଥମ ପଲିସି କରିଥିଲେ, ତାପରେ ଦ୍ୱିତୀୟ ପଲିସି ମଧ୍ୟ କଲେ। ଦ୍ୱିତୀୟ ଯେମିତି କହିଲେ ଆଳୁ ବିଷୟରେ କଥା କହିଲି, ଆମର ସେଇ ପଲିସିର ଆମର ଆଚିଭମେଣ୍ଟ କ'ଣ ହେଲା ଆମେ ଦେଖିବା କଥା, ରିଭ୍ୟୁ ଗୁଡ଼ା କରିବା କଥା। ତାପରେ ଆମେ ତାର ମଡ଼ିଫିକେସନ୍ କରି ସେକେଣ୍ଡ ପଲିସିକି ଯାଉଛେ। ମାନେ ଆଉ ଯେତେବେଳେ ପଲିସି ବର୍ତ୍ତମାନ ହେଉଛି, ବହୁତ କଥା ଯାହାକୁ ଆମେ ଏଗ୍ରିକଲଚର ଆଗରୁ ନେଉନଥିଲୁ ବା ଆଗ ପାଇଁ ଉଦ୍ୟମ ହେଉନଥିଲା, ତାକୁ ଆମେ ମଧ୍ୟ ସାମିଲ କରୁଛୁ ଆମେ। କିନ୍ତୁ ଆ ଭିତରେ ସାମିଲ କଲାବେଳେ ଆଉ ଗୋଟେ ମଧ୍ୟ ବହୁତ ସାଂଘାତିକ କଥା ଆମେ ସାମିଲ କରିଦେଇଛୁ। ମୋତେ ଅନେକ ଚାଷୀ ମଧ୍ୟ ଅନେକ ଜାଗାରେ କହିଛନ୍ତି, ସରକାର ଗୋଟେ କରିଦେଉଛନ୍ତି ଅନେକ ସମୟରେ ତାଙ୍କ ସରକାର ନୀତିରେ ଯେ ସରକାର ବିହନ ଦେବେ, ସରକାର ଯଦି ବିହନ ଦେବେ ତାହେଲେ 50% ସବସିଡ଼ି ମିଳୁଛି, ଅଛି ବର୍ତ୍ତମାନ ଆପଣ ଜାଣିଛନ୍ତି। କିନ୍ତୁ ଆପଣ ତାଠୁ ବେଟର କ୍ୱାଲିଟି ବିହନ ଆଣିଲେ ମଧ୍ୟ ଯଦି ଆପଣ କେଉଁଠୁ ଆଣିବେ, ଆପଣ ସେ ସବସିଡ଼ି ପାଇବେନି।
ଖୋଲା ବଜାରରେ
ଓକେ
କିନ୍ତୁ ଦେଖାହେଉଛି ସରକାରୀ ବିହନ, ଯେଉଁ ବିହନ ବାହାରେ ମଧ୍ୟ ତେଣୁ 30 ଟଙ୍କାରେ ମିଳିଥାନ୍ତା, ସରକାର ମଧ୍ୟ ଆପଣଙ୍କୁ ଦେଲେ ତାକୁ 40 ଟଙ୍କା କଲେ 50% ଆପଣ 20 ଟଙ୍କାରେ ଧରନ୍ତୁ ପାଇଗଲେ, ଆପଣ ଭାବି ଯାଉ 20 ଟଙ୍କା ପାଇଲି, କିନ୍ତୁ ସିଏ 30 ଟଙ୍କାରେ ଆପଣ ପାଇଥାନ୍ତେ, କିନ୍ତୁ 30 ଟଙ୍କାଟା ଆପଣଙ୍କୁ ଦେବାକୁ ପଡ଼ିଥାନ୍ତା।
ଟଙ୍କା 50 କହି କହୁଛି।
ଓକେ।
ଏଠି ଏଇ ଯେଉଁ କନସିଡରେସନ୍, ମୁଁ କହିବା କଥା ହେଉଛି ଯେ ଏଇ ଯେଉଁ ଇଭିନ୍ ଆମର ଯେଉଁ ଆମେ ପଲିସି କରୁଛୁ, ଆମେ ସିଡ୍ କର୍ପୋରେସନ୍ ଯେଉଁ ଅଛି, ଆମର ସିଡ୍ କର୍ପୋରେସନ୍ ଯେଉଁ କରାଯାଇଛି, ଏ ବହୁତ ଜିନିଷ ଦେଖାଯାଉଛି।
ଅର୍ଥାତ୍ ଆପଣ ଏଠି ଗୋଟେ କଥା, ନାଇଁ, ଆପଣ କହିବାକୁ ଚାହୁଁଛନ୍ତି ଯେ 2013ରେ ଶେଷ ଥର ଯେଉଁ ପଲିସି ଆଣିଥିଲେ, ଶେଷ ଲାଷ୍ଟ ଟାଇମ୍ ଯେଉଁ ପଲିସି ଆଣିଥିଲେ, ଅର୍ଥାତ୍ ସେଥିରେ ଯେଉଁ ଟାର୍ଗେଟ ଗୁଡ଼ିକ ରଖାଯାଇଥିଲା, ଯେଉଁ କଥା କୁହାଯାଇଥିଲା ଆମେ ଆଚିଭମେଣ୍ଟ କରିବୁ ବୋଲି, ପ୍ରଥମେ ତାକୁ ସମୀକ୍ଷା କରିଥାନ୍ତେ।
ଲାଷ୍ଟରେ ତାର ରିଭ୍ୟୁ କରିକି ତାପରେ ଆମେ ଏଇ ଆଚିଭ୍ କରିଛୁ ଆଉ ଏଇ ଲାକୁନା ରହିଯାଇଛି।
ଆଜ୍ଞା। ଓକେ।
ଏବଂ ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ନୂଆ ଯୁଗରେ ଯେମିତି ଆପଣ ଧୀରେ ଧୀରେ
ମୁଁ ଆପଣଙ୍କୁ ଗୋଟେ ସିମ୍ପଲ କଥା କହିଥିଲି ସେ, ହଁ,
ଆଜ୍ଞା।
ଧୀରେ ଧୀରେ ବର୍ତ୍ତମାନ କେନ୍ଦ୍ର ସରକାର ବି କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଚାଷୀରେ ପ୍ରତ୍ୟେକଟା ଚାଷୀ ସବୁଥିରେ ବର୍ତ୍ତମାନ ଇନ୍ସୁରାନ୍ସ କଭର ହେଇପାରିବ, ହେଇଗଲା।
ହୁଁ ହୁଁ ହୁଁ
କେନ୍ଦ୍ର ସରକାର ପ୍ରତ୍ୟେକ ଇନ୍ସୁରାନ୍ସ କରିବ।
କଞ୍ଚା ପନିପରିବାଠୁ
ଆଗରୁ ନଥିଲା, ଆଗରୁ ନଥାଏ, ଆଗରୁ ଥିଲା ଯେ ବ୍ଲକ ସ୍ତରରେ ହେଉଥିଲା, ବର୍ତ୍ତମାନ ପଞ୍ଚାୟତକୁ ଗଲାଣି। ବର୍ତ୍ତମାନ ଆମେ ଚାହିଁଲେ ପ୍ରତ୍ୟେକ ଚାଷୀକି ମଧ୍ୟ ଇନ୍ସୁରାନ୍ସରେ ଆମେ କଭର କରିପାରିବା। ଯେହେତୁ ସେଇ ବ୍ୟବସ୍ଥା କରିବା, ତେଣୁ ସେ ଅନୁସାରେ ପଲିସି ବଦଳିବା ଦରକାର, ସେ ଅନୁସାରେ ନୂଆ ପଲିସି ହେବ, ବର୍ତ୍ତମାନ ଚାଷୀ ଅଧିକ ଆୟ କରିପାରିବ। କିନ୍ତୁ ସେଇ ଅନୁସାରେ କଲାବେଳେ ଆମେ ଯେଉଁଟା ଆକ୍ଚୁଆଲ ଚାଷୀମାନଙ୍କ ସହିତ ଯେଉଁ କଥାବାର୍ତ୍ତା କରି ପଲିସି କରିବା କଥା, ସେଇଟା ହେଉନି।
କେବେ ହୁଏ ନାହିଁ।
ଓକେ।
ଏଇ ଯେଉଁ ପଲିସି କଲାବେଳେ ଷ୍ଟେକ୍ ହୋଲ୍ଡର୍ସ, ଗୋଟେ ମେଜର ଷ୍ଟେକ୍ ହୋଲ୍ଡର ହେଉଛି ଚାଷୀ। ଓଡ଼ିଶାର ସବୁ ଜିଲ୍ଲାର ଆଉ ପ୍ରତ୍ୟେକ ଅଞ୍ଚଳ ଚାଷୀର ସମସ୍ୟା ମଧ୍ୟ ଅଲଗା, ପ୍ରୋବ୍ଲେମ୍ ମଧ୍ୟ ଅଲଗା। ମୋତେ କୁହନ୍ତୁ, ଓଡ଼ିଶାର 30ଟା ଜିଲ୍ଲା ନହେଲେ 15ଟା ଜିଲ୍ଲାରେ ଏଇ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ସରକାରଙ୍କ ପକ୍ଷରୁ ପଲିସି ତିଆରି କରିବା କେଉଁଠି ଆଲୋଚନା ହେଇଛି ମୋତେ କୁହନ୍ତୁ।
ମନ୍ତ୍ରୀ ତ କହିଲେ ଆମେ ସବୁ ବର୍ଗଙ୍କୁ ଆଲୋଚନାକୁ, ସବୁ ବର୍ଗର ମତାମତକୁ, ବିଚାରକୁ ନେଇକରି ଆମେ କରିଛୁ, ବିଚାରକୁ
କାହିଁ କାହିଁକି କାହିଁ
କୋଉଦିନ ବସିଥିଲେ,
ନେଇକି କରିଛୁ।
କାହିଁ ଆପଣ କୁହନ୍ତୁ।
କୋଉଠି ବୈଠକ ହେଲା, କାହାକୁ ଡାକିଥିଲେ, କେବେ ଡାକିଛନ୍ତି?
ଏମାନେ ତ ଗୋଟେ ଚାଷୀ ସଂଗଠନ, କାହାକୁ ଡାକୁଛନ୍ତି, କେଉଁମାନଙ୍କୁ ଡାକୁଛନ୍ତି, କ'ଣ ପ୍ରସ୍ତାବ? ମୁଁ କହୁଛି ଓଡ଼ିଶାରେ 15ଟା, ମୁଁ କହୁନି ମୁଁ ଜଣକୁ ଡାକି ଦିଅନ୍ତୁ, ମିନିମମ୍ 15-20ଟା ଜାଗାରେ ଯେଉଁଟା ବିଭିନ୍ନ ଏଗ୍ରିକଲଚର ଜୋନ୍ ଯେଉଁଗୁଡ଼ାକ ଅଛି, ଆମର ପାଣିପାଗ ଅନୁସାରେ, ମାଟି ଅନୁସାରେ ତାକୁ ନେଇକି ଆପଣ କରିକି ଆପଣ କରିଥାନ୍ତେ, ତାହେଲେ ଚାଷୀମାନଙ୍କୁ ଯାଇଥାନ୍ତେ, କ'ଣ ତାଙ୍କର ପ୍ରୋବ୍ଲେମ୍ ହେଉଛି ତାହେଲେ ତାଙ୍କ ଦ୍ୱାରା ବୁଝିଥାନ୍ତେ। ପଲିସି ସେ ଅନୁସାରେ ହେବା କଥା।
ଓକେ। ଶେଷଦେବ ବାବୁ, କଥା ହେଉଛି ପଲିସି ତ ଆସିବ, ଡ୍ରାଫ୍ଟ ଆସୁ ଆସୁ ଆପଣ ତାକୁ ନେଇକି ମନରେ ସନ୍ଦେହ ତିଆରି କଲେଣି, ଆପଣ ତାକୁ ଫେଲୁଅର ବୋଲି ଏବେଠୁ କହିଲେଣି।
ମୁଁ ବନ୍ଧ୍ୟା ଗଛରୁ ଆଜ୍ଞା ଫଳ ଆମେ।
ନାଇଁ, କଥା ହେଉଛି କୃଷକ ସଂଗଠନ ଗୋଟେ ଲିଡିଂ କୃଷକ ସଂଗଠନର ନେତା ହିସାବରେ ଆପଣ ତ ଏ ପ୍ରସ୍ତାବ ରଖିପାରନ୍ତେ ସରକାରଙ୍କ ଆଗରେ, ନା ଏ ପଲିସିରେ ଇୟା ଅସୁବିଧା ଅଛି, ଆପଣ ଏଟା କରନ୍ତୁ, ଇୟା କରନ୍ତୁ, ଦାବି ରଖନ୍ତୁ।
ହଁ, ରବିବାବୁ କହିଲେ କୋଉଦିନ ସେ ଆମକୁ ଡାକନ୍ତି, ଆମ ସାଙ୍ଗେ କଥାବାର୍ତ୍ତା ହୁଅନ୍ତି, କହୁଛନ୍ କୋଉଦିନ ଆମ ସାଙ୍ଗରେ ସେ ମିଛ NGO ଡାକନ୍ତି।
ଠିକ ଅଛି।
ନବୀନ ପଟ୍ଟନାୟକ କ'ଣ ମଝିରେ ହେଲା 8 ଦିନ ଇମେଜ ଟ୍ରେନିଂ ଦେଲେ, ସନ୍ଧ୍ୟାବେଳେ ପ୍ରାର୍ଥନା କରି ଦେଖାଗଲେ। ସିଏ ଯଦି ଡ୍ରାମା ଚାଷୀ ଦେଖାଗଲେ, ସାଢ଼େ ଟ୍ରେନିଂ ନେବେ, ବେଗ ଧରି ନମସ୍କାର, ସେ ନାଗେ ନା ମୁଖ୍ୟମନ୍ତ୍ରୀ ସାକ୍ଷାତ। ମୁଖ୍ୟମନ୍ତ୍ରୀ କ'ଣ କୁହନ୍ତି ନା କଥାଭାଷା ହୁଅନ୍ତି ନା ତାଙ୍କ ସେ କଥା ହୁଏ, ଏସବୁ ନାଟକ ଭାଇ ଚାଲିଛି। ଏଭଳିଆ ମୁଖ୍ୟମନ୍ତ୍ରୀ ଆମ ପାଇଁ ଗର୍ବିତ।
ନା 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 ନା, ଆପଣ ତ ଠିକ ଅଛି, ଆପଣ କହୁଛନ୍ତି ସରକାର ଆପଣଙ୍କୁ ଡାକିଲେନି, ଆପଣ ତ ନିଜ ତରଫରୁ ଯାଇପାରିବେ ପ୍ରସ୍ତାବ ନେଇକି ସରକାରଙ୍କ ପାଖକୁ।
ହଁ, ଆମେ ଚାପ ସୃଷ୍ଟି କରୁଛୁ।
ଆପଣ ଯେତେବେଳେ ଆନ୍ଦୋଳନ କରି ଆସୁଛନ୍ତି ଏତେ ଚାଷୀଙ୍କୁ ନେଇକରି, ଆପଣ ତ ନିଜ ତରଫରୁ କହିପାରିବେ ନା ଏଇ ପଲିସିରେ ୟା ମଡିଫିକେସନ ହେବା ଦରକାର, ପରିବର୍ତ୍ତନ ହେବା ଦରକାର।
ହଁ, ସେ ବିଭିନ୍ନ କମିଟି କରି ଆମ ସାଙ୍ଗରେ ସେମାନେ ବସିଛନ୍ତି, କଥାବାର୍ତ୍ତା ମାର୍ଚ୍ଚ ମାସରେ ଯେଉଁଦିନ ବଡ଼ ଆନ୍ଦୋଳନ କରୁ 15 ଆଇଏସ୍ କଥାବାର୍ତ୍ତା ହୁଅନ୍ତି, ତାପରେ ଫୋନ୍ ଉଠାନ୍ତିନି କି ଚିଡ଼ି ଦିଅନ୍ତି।
ଆଜ୍ଞା।
ସେଇଦିନ ଆଜ୍ଞା ସବୁ କରିବା, କଥାବାର୍ତ୍ତା ହେବା, ରବୁ ଅଛନ୍ତି, ଅନ୍ୟମାନେ ଥିଲେ ମଧ୍ୟ ଅତୀତରେ ସେ ଠିକ୍ କଥାବାର୍ତ୍ତା ହେବେ। ଯେମିତି ଲୋକ ପଳେଇଲେ, ସେ ବେଲେ ଆଙ୍କର ଲୋକ ପଳେଇଲେ, କଥାବାର୍ତ୍ତା ହେବେନି। ଏଇଭଳିଆ ମାନସିକତା, ଠକ ମାନସିକତା ରହିବ, ରାଜ୍ୟର ବିକାଶ ହେଇପାରିବ ନା, ସାଧାରଣ ଲୋକ ଭାଗ୍ୟ ପରିବର୍ତ୍ତନ ହେଇପାରିବ।
ତ ଆପଣ କ'ଣ ଆଶା ରଖୁଛନ୍ତି?
ଲଢ଼େଇ ଚାଲିଛି, ଲଢ଼େଇ 20 ପାହାର ବାଡ଼ଉଛୁ, କେତେବେଳେ ଭାଙ୍ଗିବ ଆମେ ତ ବିଶ୍ରାମ ନେଇନୁ ନା।
ବିଜେପି କଂଗ୍ରେସ ବିଷୟ ଆମର ଆଜି ଯୁବ ଛାତ୍ର ସମସ୍ତ ହେଉଥିଲା। ଆମେ ଲଗାତାର ବର୍ତ୍ତମାନ ଲୋକ ବ୍ୟସ୍ତ କାଳିଆ ପାଇଁ ଆନ୍ଦୋଳନ। ଆପଣ ଦେଖିବେ ତଳ ସ୍ତର ଲୋକ କହୁଛି ଆମେ କାଳିଆ ପାଇଁ ଚାଲନ୍ତୁ କଲେକ୍ଟର ଅଫିସ ଘେରିବା, ଆମ ଆଡ଼ୁ ବରଂ ଅବହେଳା ହେଇଛି। ଆପଣ ଦେଖିବେ ଲୋକ ଥରେ ଠିକିଛନ୍ତି, ଅନ୍ଧ ସବୁବେଳେ ବାଡ଼ି ହଜିବନି। ଏମାନେ ଯେଉଁ ଭାବୁଛନ୍ତି ସବୁଦିନ ଅନ୍ଧ ବାଡ଼ି ହଜିବ, ସବୁଦିନ ଚୋରର ଅନ୍ଧାର ଥବ, ଆଙ୍କର ଦିନେ ଆଲୁଅ ଲିଭିବ, ଅନ୍ଧ ଆଉ ବାଡ଼ି ହଜିବନି, ଅବସ୍ଥା ଆସୁଛି।
କିନ୍ତୁ ହ୍ୱାଇଟ୍ ରିଭଲ୍ୟୁସନ୍ ଯେଉଁଟା
ନାଇଁ, ଇଏ ପୁରା ନିରାଶାଜନକ କଥା କହୁଛନ୍ତି ଶେଷ
ନା ନା,
ନାଇଁ, ମୁଁ ନିରାଶ
ବାବୁ।
ମୁଁ କେମିତି
ହେଉନି, ମୁଁ
ଆଜ୍ଞା
ଆଜ୍ଞା, ମୁଁ ବି ନିରାଶ ନାହିଁ।
ନିରାଶ ନୁହେଁ।
ଆଜ୍ଞା।
କାହିଁ ନହେଲେ ତ ନା, ଆପଣ କୃଷକର, କୃଷକ ଚାଷୀର ଯେ କିଛି ଅବସ୍ଥାରେ ଉନ୍ନତି ନ ହେଇଛି ଆପଣ କହିପାରିବେନି। କାହିଁକି ମୁଁ ନିଶ୍ଚିତ ଭାବରେ ଚାଷର ଅବସ୍ଥାର କିଛି ନା କିଛି ମେ ବି ସରକାରଙ୍କ ପଲିସି ଯୋଗୁଁ, କେନ୍ଦ୍ର ସରକାରୀ ପଲିସି, ରାଜ୍ୟ ଆଉ କେନ୍ଦ୍ର ସରକାର ବିଭିନ୍ନ ପଲିସି ଯୋଗୁଁ, ବିଭିନ୍ନ ଇଣ୍ଟରଭେନ୍ସନ୍ ଯୋଗୁଁ ଚାଷୀମାନଙ୍କର ପୂର୍ବ ଅବସ୍ଥା ଅପେକ୍ଷା, ମୁଁ ନିଜେ ଧରନ୍ତୁ ଆମେ ଗୋଟେ ଚାଷୀ ପରିବାର, ମୁଁ ନିଜେ ସିନା କରୁନି, ମୋ ଭାଇ କରୁଛନ୍ତି, ଆମ ଜମି ଅଛି, କରୁଛନ୍ତି ଚାଷ।
ରବିବାବୁ ଯାହା କହୁଛନ୍ତି ଧରନ୍ତୁ ମୋର ପୋଟଳଟା ଫାଷ୍ଟ ବାହାରିଲା, ଫାଷ୍ଟ ବ୍ୟାଚରେ କେହି ପାଇଯିବ, କିନ୍ତୁ ହଁ
ଏବଂ ଚାଷରେ ତାଙ୍କର ମୁଁ କହୁନି ଯେ ସେତିକି ଆୟ କରିପାରୁନି ଯେଉଁଥିରେ କି ତାଙ୍କର ଏଣ୍ଟାୟାର ପରିବାର ଚଳିବେ, ତାଙ୍କ ପିଲାମାନଙ୍କ ପଢ଼ାପଢ଼ି ଦାୟିତ୍ୱ ଆମକୁ ନେବାକୁ ପଡ଼ୁଛି ଅନେକ ସମୟରେ। କିନ୍ତୁ ଚାଷର ଯେଉଁ ଭଳି ଅବସ୍ଥାରେ, ଯେଉଁ ଅବସ୍ଥାରେ ଥିଲେ, ବର୍ତ୍ତମାନ ଏଇ ଯେଉଁ MSP ହେଇଯିବା ଫଳରେ କିଛି
ଯାନ୍ତ୍ରିକରଣ ହେଇଛି, ଏଇ ବିଭିନ୍ନ କଥା
ବିକ୍ରି ହେବା ଫଳରେ କିଛି ହେଇଛି, କିନ୍ତୁ ତାର ମେନି ପ୍ରୋବ୍ଲେମ୍ ଯେଉଁଟା ଚାଷୀମାନେ ଚାହୁଁଛନ୍ତି ଆୟ ଦ୍ୱିଗୁଣିତ ହେବ, ସେଇ ଅନୁସାରେ ଯେଉଁ କାର୍ଯ୍ୟ କରିବା କଥା, ଯେପରି କରିବା କଥା ତାହା ହେଉନି। ତାହା କେଉଁଠି ପାରି ପଲିସିରେ ଅଛି, ମୁଁ କହୁଛି ପଲିସିରେ ଅଛି, କିନ୍ତୁ policy is not being implemented. କାରଣ ପଲିସିଟାକୁ ଇମ୍ପ୍ଲିମେଣ୍ଟ କରିବ କିଏ? ଆଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆଙ୍କର ଯେଉଁ ବ୍ୟବସ୍ଥା ଅଛି, କୃଷି ବିଭାଗ କହିଲେ ଖରାପ ହେବ, କୃଷି ବିଭାଗର ଦେଖିବେ ଅଧିକାଂଶଙ୍କର ମାନସିକତାରେ କ'ଣ ସେଠି କୃଷି ବିଭାଗରେ ଯାହା ଅର୍ଥ ଯାଏ ଏବଂ କୃଷି ବିଭାଗ ସ୍ତରରେ ମୁଁ ସବୁ ପ୍ରକାର ମାନେ ସେ ସପ୍ଲାଏ ଡିପାର୍ଟମେଣ୍ଟ ସିଏ ଗୋଟେ ଧୀରେ ଧୀରେ ଭ୍ରଷ୍ଟାଚାର ଡିପାର୍ଟମେଣ୍ଟ ପରିଣତ ହେଉଛି।
ସେ ବିହନ କିଣିବେ, ବିହନ ବିକିବେ, ରୋଜଗାର କରିବେ, ସେଇ କଥାର ଅଫିସର ଲାଗିଛନ୍ତି ସବୁ।
ଆପଣ ଏଇଟା ମନେ ରଖିଥାନ୍ତୁ। ତେଣୁ ସେଇ ଦୃଷ୍ଟିରୁ ଚାଷୀମାନଙ୍କୁ ଯେଉଁ ପଲିସି କରାଯାଏ ନିଶ୍ଚିତ ଭାବରେ ରଖିବ ଯେ ଯଦି ଦୁଗ୍ଧ ଠିବାର କିଣାଯିବ ଏବଂ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ଯଦି କିଣିବେ ଏବଂ ଦାମ ବି ବଢ଼ିବା ଦରକାର।
ଚାଉଳ ରିସାଇକ୍ଲିଂ 20 ବର୍ଷ ହେଲା ହେଉଛି,
ଏବଂ ସେଥିରେ ତାର କ'ଣ ପ୍ରୋବ୍ଲେମ୍? ତାର ପ୍ରୋବ୍ଲେମ୍ ହେଉଛି ଗାଈ ରଖିଲେ ମଧ୍ୟ ଗୋଖାଦ୍ୟ ମିଳୁନାହିଁ, ଗୋଖାଦ୍ୟ ମନ ଇଚ୍ଛା ବଢ଼ିଯାଉଛି, ଗୋଖାଦ୍ୟ ଉପରେ କାହାର କୌଣସି କଣ୍ଟ୍ରୋଲ ନାହିଁ।
50 ପଇସା
ଏବଂ ଏଇ ଯେଉଁ ଜିନିଷ, ଏବଂ ସରକାରଙ୍କ ଯେଉଁ ଗୋଖାଦ୍ୟ ଦୋକାନ ଥିଲା ବନ୍ଦ ହେଇଗଲା।
ଆପଣ କହୁଛନ୍ତି ପଲିସିଟା ସୁନ୍ଦର, ସରକାରଙ୍କର ଉଦ୍ଦେଶ୍ୟ ଭଲ, କିନ୍ତୁ ଯେଉଁମାନେ ଇମ୍ପ୍ଲିମେଣ୍ଟ କରିବା କଥା ତଳ ସ୍ତରରେ ସେଇମାନେ କରୁନାହାନ୍ତି, ତାଙ୍କ ଦାୟିତ୍ୱ ଠିକ ଭାବରେ।
ତଳ ସ୍ତରରେ ନୁହେଁ, ଉଚ୍ଚ ସ୍ତରରେ ହେଉନି, ଉଚ୍ଚ ସ୍ତରରେ ମଧ୍ୟ
ଆଜ୍ଞା।
ସିଏ କ'ଣ ତଦାରଖ କରୁଛନ୍ତି?
ଆପଣ ତରା କାଲି ସକାଳେ ଯେ କୃଷିମନ୍ତ୍ରୀ ଥିଲେ ଡକ୍ଟର ଦାମୋଦର ରାଉତ, ସିଏ ତ ନିଜେ ତାଙ୍କ ବିଭାଗରେ କ'ଣ କ'ଣ କେଉଁଠି ହେଇଛି ତ କହିଲେ ନା ନାହିଁ?
ମହାନ୍ତି, ହଁ ମହାନ୍ତି
ଏଇଠି ମାନେ ଯେଉଁ କାଲାଙ୍କାରୀ କଥା କହିଲେ, ଯଦି ଏଇଆ ହୁଏ ହେଉଛି ଉଚ୍ଚସ୍ତରରେ ଲୋକମାନେ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି, ତାହେଲେ କାମ ହେବ କେମିତି?
କହିଲେ
ସେ ତ ପର୍ଟିକୁଲାରଲି କହିଲେ ଯେଉଁଟା ହେଉଛି ହର୍ଟିକଲଚର କଥା କହିଲେ, ମୋଷ୍ଟଲି ହର୍ଟିକଲଚର କଥା ମଧ୍ୟ କହୁଥିଲେ, କେଉଁଠି କ'ଣ ତାହେଲେ କେମିତି ହେବ ମୋତେ କୁହନ୍ତୁ?
ସିଧା କହିଲେ ମୋତେ କୋଟିଏ ଟଙ୍କା ଯାଚିଲେ। ହଁ,
ଯଦି ସେଇଟା ହୁଏ, ଉଦ୍ଦେଶ୍ୟ ହୁଏ, ସେଇଟା ଲକ୍ଷ୍ୟ ହୁଏ ଏବଂ ସେଥିରେ ପଇସା ଖର୍ଚ୍ଚ ହେଲେ ମଧ୍ୟ ବି ତାହେଲେ ପଇସା ବର୍ବାଦ ହେଉଛି ନା ଆଉ। କିନ୍ତୁ ପ୍ରକୃତରେ ନା ଉତ୍ପାଦନ ବଢ଼ୁଛି ନା ଚାଷୀର ଆୟ ବଢ଼ୁଛି, ଆପଣ ସେଇଟା ବୁଝନ୍ତୁ।
ଓକେ ଓକେ। ଆଜିକାର ଦିନରେ ଶେଷଦେବ ବାବୁ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ପାଇଁ ଚାଷୀମାନଙ୍କର ସବୁଠୁ ବଡ଼ ଆବଶ୍ୟକତା କ'ଣ ରହିଛି ଯୋଉଟାକି ଏ ପଲିସି ଆସିବା ଆବଶ୍ୟକ ଆପଣ ଅନୁଭବ କରୁଛନ୍ତି?
ଚାଷୀ ତାର ପ୍ରାଇସ୍ 2 ପଇସା ପାଇଲେ, ମୁଁ ଜିନିଷ କରିଛି ହାଟରେ 2 ପଇସା ବିକିଲେ ମୋ ସଂସାର ଚଳିବ।
ଓକେ,
ମୋତେ ଏତେ ଇନ୍ସୁରାନ୍ସ ଭ୍ୟାଲୁ ଆଡ଼ିସନ୍ ଗପ ନାହିଁ। ଭ୍ୟାଲୁ ଆଡ଼ିସନ୍ ସାର୍ କହିଲେ ତ ଅମୁଲ କୁଲ 200 ଟଙ୍କା 20 ଟଙ୍କା, ଆମ ବାପା ବିକିବ 26 ଟଙ୍କା। ଆମେ ଘିଅ ମିଶା କ୍ଷୀର ଦେଉ 26, ଘିଅ କଢ଼ା ପାଇବୁ 20। ଭ୍ୟାଲୁ ଚାଷୀ ମରିବନି କ'ଣ? କେଉଁଠି ମିଲର ମରୁଛି? ଆପଣ କହୁନାହାନ୍ତି ମିଲର କେଉଁଠି ବିଷ ଖାଇ, ବିଡ଼ିଓ କେଉଁଠି ବିଷ ଖାଇ, ସେଇ ଚାଷୀ ମରିବ, ସହର ଲୋକ ହସିବ, ସତରେ କ'ଣ ଚାଷୀ ମଲା? ସିଏ ତାଙ୍କର ସୁନା ଚାମଚରେ
ତାହେଲେ ଆପଣ କହୁଛନ୍ତି ତା ପାଖରେ ବଜାର ପହଞ୍ଚିବା ଦରକାର, ତା ଉତ୍ପାଦନଟି ବିକ୍ରି ହେବା ଦରକାର ଉଚିତ ମୂଲ୍ୟରେ।
ତା ରେଟ୍ ଆଗ ଦେଇଦେଲ, ଆଉ ସେ ତାର ପରିଶ୍ରମ କରି ହାତରେ ଗୋଡ଼ ବାଡ଼େଇ କରି ମେସିନ୍ ଦିଅ ନା, ସେ ବାପ ପୁଅ ହଳ କରିବେ, ନିଜେ ଖଟିବେ, ତା ରେଟ୍ ଦେଇଦିଅ। ତମେ ଯେମିତି ପେଟ୍ରୋଲ ବଢ଼ିଗଲେ କହୁଛ ବସଟା ବଢ଼ିଗଲା, ଯେମିତି ସାର ବଢ଼ିଲେ ଧାନ ବଢ଼ିବ, ଆଉ ସାରଟା ବଢ଼ିବ ଧାନଟା କମିବ, ଚୋକଡ଼ ଟଙ୍କାଟେ ବଢ଼ିବ, କ୍ଷୀର 50 ପଇସା କମିବ, ଏମିତି ତ ସଂସାର ହେବନି।
ଆଜ୍ଞା।
ସେଥିପାଇଁ ଚାଷୀ ମରିଯାଉଛି ନା।
ଓକେ, ଶ୍ରୀଯୁକ୍ତ ଦାସ, ଆପଣ ଭାବୁଛନ୍ତି ଖାଲି ଯଦି ପ୍ରାଇସ୍ ଠିକ୍ ସେ ମିଳିଯିବ ଚାଷୀଙ୍କୁ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ଆପଣ ପ୍ରାୟୋରିଟି କହିଲେ, what is priority?
ନାଇଁ ନାଇଁ ନାଇଁ, ପ୍ରାଇସ୍ଟା ସାଙ୍ଗରେ ଆମେ ତ ପୁଣି ଗଭର୍ଣ୍ଣମେଣ୍ଟ ଗୋଟେ ଯେମିତି କହିଲେ ପଲିସିର ଲକ୍ଷ୍ୟ କ'ଣ?
ମୁଁ ପ୍ରାୟୋରିଟି କହିଲି
ଆଜ୍ଞା।
ପଲିସି ହେଉଛି ପ୍ରଡକ୍ସନ୍ ମଧ୍ୟ ବଢ଼େଇବା ସବୁଥିରେ।
ସନ୍ତୁଳିତ ହେଇକି ରହିବ।
ନାଇଁ, ଏଇ ଯୋଉ କଥାଟି କୁହାଯାଇଛି ଆୟ ଦୁଇ ଗୁଣ କରାଯିବ, ଆୟ ସେତେବେଳେ ଦୁଇ ଗୁଣ ହେବ ନା ଯେତେବେଳେ ତାର ମୂଲ୍ୟ ପାଇବ କୃଷକ, ଅର୍ଥାତ୍ ତା ଭିତରେ ନିହିତ ରହିଛି।
ଏବଂ ରାଜ୍ୟ
ଧାନ 200 ଟଙ୍କା ବଢ଼ିଥିଲା, 65 ଖସିଲାଣି, ହେବ କେଉଁଠି?
ଆଜ୍ଞା ଯଦି କୃଷି ଉତ୍ପାଦନ ଯଦି ରାଜ୍ୟରେ ଆମର ଯେଉଁ ବର୍ଷ ମରୁଡ଼ି ହେଲା ଗଲା, ଯଦି ହାରାହାରି 5% ଲେଖା କୃଷି ଉତ୍ପାଦନ, ଆମେ ଜାତୀୟ ସ୍ତରରେ ଅନ୍ନ ଉତ୍ପାଦନ ହାର ବଢ଼ୁଛି ସେ ଅନୁସାରେ 7% ହେଉଛି, କୃଷି ଉତ୍ପାଦନ 5% ବଢ଼ିବ କଣ୍ଟିନ୍ୟୁଅସଲି 10 ବର୍ଷ ଯଦି ବଢ଼ିବ, ତା ଆସି ନିଶ୍ଚିତ ଭାବରେ ଆୟ ଦ୍ୱିଗୁଣ କ'ଣ ତିନି ଗୁଣ ହେଇଯିବ।
ଆଜ୍ଞା। ଓକେ,
ଆପଣ ଦେଖନ୍ତୁ। ଏବଂ ସେ ଅନୁସାରେ ଖାଲି ବଢ଼ିଗଲେ ହେବନି, ଆପଣ ତା ପ୍ରାଇସ୍ ମଧ୍ୟ ଦେବେ।
ଆଉ ଯେଉଁଠି ପ୍ରାଇସ୍ କମୁଛି, ଏବେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ମଧ୍ୟ ହେଲାଣି, ତାକୁ ଆପଣ ଦେବେ ଯେ ମୁଁ ଗୋଟେ ବଡ଼ କଥା କହିଥିଲି, ଆଳୁ ଯେଉଁ ହେଲା, ଆଳୁ ଉତ୍ପାଦନ ଲୋକ କଲେ, ଲୋକ ତାପରେ ଆଉ କଲେନି। ଆଉ କାହିଁ କଲେନି? କାହିଁକିନା ଆଳୁ ନ କଲେ ମଧ୍ୟ ଯେମିତି ଇଭିନ୍ ପଶ୍ଚିମବଙ୍ଗ ସରକାର ମଧ୍ୟ ଗୋଟା କଲେ, ଯେତେବେଳେ ବହୁତ ଉତ୍ପାଦନ ହେଇଗଲା, ସେ କହିଲେ ଆମେ ସରକାର ବାଇବ୍ୟାକ୍ କରିନେବେ, 5 ଟଙ୍କାରେ ନେବେ।
ମଧ୍ୟମ ସେ ନେଲେ।
ଏଇଠି ସେ ସିଷ୍ଟମ ବି ନାହିଁ।
ଓକେ
ସେ ଡିପ୍ରେସନ କଷ୍ଟଟା ଦିଅନ୍ତି
ତେଣୁ ସେଇଟା ହେବ
ଓକେ,
ଦେଇକି ସେ ବାରମ୍ବାର ହଁ।
କେମିତି ଆଜ୍ଞା?
ଠିକ ଅଛି। ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ନନ୍ଦ, ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। କୃଷି ନୀତି ଯେଉଁ ନୂଆ ଆସୁଛି ପଲିସି, ତାର ଡ୍ରାଫ୍ଟ ସାମ୍ନାକୁ ଆସିଛି। ଡ୍ରାଫ୍ଟଟି ବହୁତ ଭଲ, ଏ କଥା ଯାହା ସାମ୍ନାକୁ ଆସିଲା, ଯେଉଁ ଯେଉଁ କଥା କୁହାଯାଇଛି ଭଲ, କିନ୍ତୁ ତାକୁ କିଭଳି ଭାବରେ କାର୍ଯ୍ୟକାରିତା କରାଯାଇପାରିବ ଏବଂ ଡ୍ରାଫ୍ଟଟି ଚୂଡ଼ାନ୍ତ ରୂପ ନେବା ପୂର୍ବରୁ ଏଠି ଯେଉଁ କଥା ଆଲୋଚନାରେ ଶ୍ରୀଯୁକ୍ତ ଦାସ କହିଲେ ଯେ ସମସ୍ତଙ୍କର ମତାମତକୁ ନିଆଯାଇକି, ଆଧାରକୁ ନିଆଯାଇକି ଏବଂ ସେ ଅନୁସାରେ ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କଲେ ଏହାର ସୁଫଳ ଚାଷୀମାନେ ପ୍ରକୃତରେ ପାଇପାରିବେ।
ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଆଲୋଚନା।
ସମୟ ହେଉଛି ଏ ଆଲୋଚନା ସହିତ ନ୍ୟୁଜ୍ ରୁମ୍ ଡିବେଟ୍କୁ ରଖିବା। ନମସ୍କାର।